ପ୍ରାଥମିକ ଶିକ୍ଷକମାନଙ୍କୁ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାର ପ୍ରତାରଣା କରିଥିବା ଅଭିଯୋଗ କରି ରାଜଧାନୀରେ ହଜାର ହଜାର ପ୍ରାଥମିକ ଶିକ୍ଷକଙ୍କର ରଣହୁଙ୍କାର। ଚୁକ୍ତିଭିତ୍ତିକ ବ୍ୟବସ୍ଥା ଉଚ୍ଛେଦ କରି ସରକାର ବାହାବା ନେଲେ, ହେଲେ କ'ଣ ପାଇଁ ପ୍ରାଥମିକ ଶିକ୍ଷକଙ୍କୁ ଏଥିରେ ସାମିଲ କଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଶିକ୍ଷକ ସଂଘ।
ଆଜି ଆରମ୍ଭ ହେଲା।
ପ୍ରଥମ ଦିନ ଆପଣ?
ଆଜି ପ୍ରଥମ ଦିନ ଆମର। ଆଉ ଯେବେ ପର୍ଯ୍ୟନ୍ତ ଡିମାଣ୍ଡ ଆମର ଫୁଲଫିଲ୍ ହେବନି, ଆମେ ସେତିକି ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ଶୋଇ ରହିବୁ। ସାର୍, ସବୁ ବନ୍ଦ କରିକି ପଳେଇ ଆସିଛୁ। ଆମର ଏଇ ଯେଉଁ ଡିମାଣ୍ଡ ଆମର ଫୁଲଫିଲ୍ ନ ହେଲା ଯେ ଆମେ ଏଇ ରାଜରାସ୍ତା ଛାଡ଼ିବୁନି। ଶିକ୍ଷକ ଏକତା ଜିନ୍ଦାବାଦ।
ସରକାର ଅଚଳ ହେଇଯାଇଛି। ଯୋଉଠି 10 ଜଣ ଷ୍ଟାଫ୍ ରହିବା କଥା, ସେଠି ଜଣେ ଷ୍ଟାଫ୍ରେ ସ୍କୁଲ ଚାଲିଛି। ପିଲାମାନେ ଆସିବେ, ବୁଲିବେ, ମଧ୍ୟାହ୍ନ ଭୋଜନ ଖାଇବେ, ଯିବେ। ତାପରେ କେନ୍ଦ୍ରୀୟ ହାରରେ ଦରମା ଏବଂ OPS, ଯୋଉଟାକି ପୁରୁଣା ପେନସନ୍, ସେଇଟା ଆମ ପାଇଁ ଲାଗୁ ହଉ। ଏ ତିନୋଟି ଦାବି ହାସଲ ନ ହେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ୁନାହୁଁ। ସରକାରଙ୍କ ତରଫରୁ ସେମିତି କିଛି ଆସିନି, ହୁଏତ ଆସିପାରେ।
ସାର୍, ଆମର ମୁଖ୍ୟ ଦାବି ହେଉଛି ଆମର ଯେଉଁ 6 ବର୍ଷଟା କାଉଣ୍ଟ କରିବା ପାଇଁ ଚାହୁଁଛୁ, କାହିଁକିନା ସରକାର 13 ମସିହାର ଠିକା ନିଯୁକ୍ତି ଉଚ୍ଛେଦ କଲେ, କିନ୍ତୁ ଆମମାନଙ୍କୁ 2001ରୁ ଯେଉଁ ଠିକା ନିଯୁକ୍ତି କରିଥିଲେ 1500 ଟଙ୍କା ଦେଇକରି, ଆମର 6 ବର୍ଷ ସେ କାଉଣ୍ଟ କଲେ ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ରାଜ୍ୟ ସରକାର ତଥା ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଆଜି ଓଡ଼ିଶାର 55,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକରେ କାର୍ଯ୍ୟରତ 1,32,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ଆମର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆଜି ରାଜରାସ୍ତାରେ। ତାର ମୁଖ୍ୟ କାରଣ ହେଲା ଗତ 16/10/2022 ଦିନ ଯେଉଁ ଜିଏ ଡିପାର୍ଟମେଣ୍ଟରୁ ଯେଉଁ ଏକ ଗେଜେଟ୍ ନୋଟିଫିକେସନ୍ ପ୍ରକାଶ ପାଇଲା, ତା ଦେହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କର ଜନ୍ମଦିନ ଭେଟିରେ 42ଟି ଡିପାର୍ଟମେଣ୍ଟର 57,000 କର୍ମଚାରୀଙ୍କୁ ସେ ଚୁକ୍ତିଭିତ୍ତିକ ପଦବୀ ଉଚ୍ଛେଦ କରି 6 ବର୍ଷର ମୂଳ କାର୍ଯ୍ୟକାରୀ, 6 ବର୍ଷ ଚାକିରି ସୀମାକୁ ମୂଳ କାର୍ଯ୍ୟକାରୀରେ ଗଣନା କରିବା ସହିତ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କଲେ ଏବଂ ତାଙ୍କୁ ସେଇ ଚୁକ୍ତିଭିତ୍ତିକ ପଦବୀଟି ମୂଳରୁ ଉଚ୍ଛେଦ କରିଦେଲେ। କିନ୍ତୁ ପରିତାପର ବିଷୟ ଯେ ଏଇ ଯେଉଁ ଚୁକ୍ତିଭିତ୍ତିକ ଆମର ପଲିସିଟା ଆରମ୍ଭ ହୋଇଥିଲା 2001ରୁ ଗଣଶିକ୍ଷା ବିଭାଗରୁ, ଯେଉଁଟାକି ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଥିଲା, ଏବଂ ସେଇ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକରୁ ପରବର୍ତ୍ତୀ ସମୟରେ ଆମେ ଶିକ୍ଷା ସହାୟକ ହେଇଥିଲୁ। ଯେମିତିକି 8 ବର୍ଷ ପ୍ରଥମ ପର୍ଯ୍ୟାୟରେ 2001 ବ୍ୟାଚ୍ରେ 8 ବର୍ଷ, ତା ପରବର୍ତ୍ତୀ ସମୟରେ 6 ବର୍ଷ ପର୍ଯ୍ୟାୟକ୍ରମରେ ଆମେ ରେଗୁଲାରାଇଜ୍ ହେଇଥିଲୁ। କିନ୍ତୁ ପରିତାପର ବିଷୟ, ଆଜି ଯାହାର ମାନେ ଓଡ଼ିଶା ରାଜ୍ୟ ସରକାରରେ ଯେତେବେଳେ ପ୍ରଥମ କରି ଚୁକ୍ତିଭିତ୍ତିକ ଆରମ୍ଭ ହେଇଥିଲା ଆମର ଏଇ ପ୍ରାଥମିକ ଶିକ୍ଷକକୁ ନେଇକରି, କିନ୍ତୁ ଅତି ପରିତାପର ବିଷୟ ଆଜି ସେଇ 57,000 ଯାହାର ଚୁକ୍ତିଭିତ୍ତିକ ଉଚ୍ଛେଦ କରାଗଲା ସେଇ 16 ତାରିଖର ଚିଠି ଅନୁସାରେ, କିନ୍ତୁ ତା ଇଏରେ ଆମକୁ ବାଦ ଦିଆଗଲା।
Bureau report, Kamyab TV.